ଜାଣନ୍ତୁ, ଦେଖିନିଅନ୍ତୁ ମୋର ଜାଲ ଧରିକି କେମିତି କାନ୍ଧରେ ଗଳେଇକି ଚାଲିଛି ଦେଖନ୍ତୁ। ଫଡ଼ ଫଡ଼ ହେଉଛି ପହଣାଟା, ଆହୁରି ଅଛି ସିଙ୍ଗି ଅଛି। Hello friend, ଜୟ Jagannath, ଶୁଭ ସକାଳ। ଆଜି ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବାର ଅଛି। କ'ଣ ନୂଆ ଜିନିଷଟା କହନି କୁହନ୍ତୁ ଦେଖିବା, କହିପାରିବେନି। ସେ ନୂଆ ଜିନିଷଟା ଆଜି ପକା ସାରି ଦେଇକି ଆଜି ଆସିଛି ଗୋଟେ ଜାଲ ଫିଙ୍ଗିଆଟେ। ଏକ ନଦୀ ଅଛି, ସେଠି ପକେଇମି। ଜାଲ ପକେଇବାର କେମିତି ପକାନ୍ତି ମୁଁ ତ ଶିଖିନଥିଲି, ମୁଁ ଶିଖିଛି ଜଣଙ୍କ କତିରୁ, କିନ୍ତୁ ଆପଣମାନେ ଯଦି ନ ଶିଖିଛନ୍ତି ଶିଖେଇମି। ଆପଣ ଆସିକି ଆଜି ସେ ଜାଲ ଫିଙ୍ଗିବାର ତରିକାଟା କେମିତି ଦେଖନ୍ତୁ, ଜାଲ କେମିତି ଫିଙ୍ଗାଯାଏ ଆଉ ଜାଲକୁ କେମିତି କ'ଣ କରାଯାଏ ଆପଣମାନେ ଫୁଲ୍ ଦେଖିବେ। ଦେଖନ୍ତୁ ଜାଲ ଆସିକି ରଖିଦେଇଛି ଜାଗା ଉପରେ, ଦେଖିଦିଅନ୍ତୁ। ଏଇ ଦେଖିନିଅନ୍ତୁ ଜାଲ ଏଇ ଆସିକି ରହିଯାଇଛି ଜାଲ। ଆଉ ଏଟା ଅଛି 9 foot, 9 foot ଜାଲ ଅଛି। ଦେଖିବେ ଆପଣମାନଙ୍କୁ ଆଜି ଜାଲ ପକେଇବାଟା ଶିଖେଇବା। ମୁଁ ତ ଯାହା ଶିଖିଛି, ତଥାପି ଆପଣମାନଙ୍କୁ ଦେଖିବେ, ଯଦି ଶିଖିବାର ଅଛି ଶିଖିବେ। ଆଉ ଆଜି ପକ୍କା କାମ ଟିକେ ଆଜି ବନ୍ଦ କରିଦେନି। କ'ଣ ଆଜି ଛୁଆ କେହି ଆସିଲେନି କାମ କରତେ। କାଲି ଗୋଟେ ଜାଗାର କାମ ହେଉଥିଲା, ସେ ସୁସ ସାଇଡ଼୍ରେ ଗୋଟେ କାମ ହେଉଥିଲା, ଟିକେ ଗରମ ଦୋଷରୁ ଆସିନାହାନ୍ତି। ଆଉ ଦୁଇଟା labour କ'ଣ ଆସିଲେନି କାମ କରତେ, ସେଥିପାଇଁ ଆଜି ଗନିନି। ସେଥିପାଇଁ ଆପଣମାନେ ଦେଖନ୍ତୁ, ଲାଗି ରୁହନ୍ତୁ ଭିଡ଼ିଓରେ last ପର୍ଯ୍ୟନ୍ତ। ଭିଡ଼ିଓଟା କେମିତି ହେଉଛି like share comment କରି ଜଣାଇବେ। ଜାଲ ଆଉ କେମିତି ଫିଙ୍ଗାଯାଏ, ମୁଁ ତ ଯାହା ଶିଖିଛି ସେଟା ତ ଭଗବାନ ମା ଗଙ୍ଗେଇ ଜାଣନ୍ତି, କିନ୍ତୁ ତଥାପି ମୁଁ ଯେତିକି ଜାଣିଛି ଫିଙ୍ଗିମି। ଆପଣମାନଙ୍କୁ ଦେଖିବା, ଆପଣମାନେ ଫିଙ୍ଗିବାଟା କେମିତି ତରିକାଟା ଆପଣମାନେ ମୋତେ ଜଣେଇବେ। ରଖୁଛି, ଜୟ Jagannath.
ଦେଖିନିଅନ୍ତୁ ଭାଇ, ଏତିକି ପଣା ଆଉ ସିଙ୍ଗି ଧରିକି ଆଣିନି, ଜାଲର ଆଜି ବଇନି କରିଛି। ଦେଖି ତ ଜାଲ ପକେଇବା ତ ଶିଖେଇଥିଲି ଆପଣମାନଙ୍କୁ, ଦେଖିଲେ ଜାଣନ୍ତୁ। ଦେଖିନିଅନ୍ତୁ ମୋର ଜାଲର ଧରିକି କେମିତି କାନ୍ଧର ଗଳେଇକି ଚାଲିଛି ଦେଖନ୍ତୁ। ଫଡ଼ ଫଡ଼ ହେଉଛି ପହଣାଟା, ଆହୁରି ଅଛି ସିଙ୍ଗି ଅଛି, ପହଣା, କଣ୍ଟିଆ, ଆଉ ପରିସ୍ଥିତିର ଧରିଛି ଦେଖନ୍ତୁ, ଧରିକି ଯାଉଛି। ମୋର ହେଇଗଲା ଆଜି ଦିନଟା ପାଇଁ ମୋର ଭକ୍ତ ହେଇଗଲା। ଆଉ ସିଙ୍ଗିଟା ଗୋଟେ ମାରିଦେଇଛି ମୋ ହାତକୁ ଯେ ବହୁତ ଯନ୍ତ୍ରଣା କରୁଛି। ଆଉ ପହଣା ଦୁଇଟା ଧରିଛି, ସିଙ୍ଗି ଗୋଟେ, ଆଉ କଣ୍ଟିଆ ଇଏ ସବୁ କଉ ଇଏ ସବୁ ଅଲଗା ଛାଡ଼, ଆଉ ପହଣା ଦୁଇଟା ଧରିଛି। ଆପଣମାନେ ଦେଖିଲେ like share comment କରିବେ, କେମିତି ଲାଗିଲା ଭିଡ଼ିଓଟାକୁ ଟିକେ Subscribe କରିଦେବେ। ଜାଲ ଫିଙ୍ଗା ଗୋଟେ ଇଏ ଗୋଟେ ଜିନିଷ ଆପଣମାନେ ଶିଖିଥାନ୍ତୁ। ବାସ୍ ରଖୁଛି, ଜୟ Jagannath.